ଆଜି ସକାଳୁ ଲାଡୁଲର ବାବା ଯାଇକି ନେଇ ଆସିଥିଲେ ବାପାଙ୍କ ପାଇଁ କଙ୍କଡ଼ା, କାହିଁକିନା ଆମର ଚିକେନ୍ ବନେଇବାର ଥିଲା। ଯେହେତୁ ବାପା ଚିକେନ୍ ଖାଆନ୍ତିନି, ତାଙ୍କ ପାଇଁ ଆସିଥିଲା କଙ୍କଡ଼ା। ଆଉ ଆଜି ଗୋଟେ ନୂଆ ପ୍ରକାର କଙ୍କଡ଼ା ହେଇଛି, ଯେଉଁଟାକି ଯାହାର ନାଁ ମୁଁ ଜାଣିଛି ରାଣୀ କଙ୍କଡ଼ା। ଆଉ ଆପଣମାନେ ଏହାର ଆଉ କୌଣସି ନାଁ ଜାଣିଛନ୍ତି କି କ'ଣ, କମେଣ୍ଟରେ ଜଣେଇବେ। ଆଉ ଏ କଙ୍କଡ଼ାକୁ ଦେଖନ୍ତୁ, କଙ୍କଡ଼ା ଉପରେ ପୁରା ଆଖି ଟାଇପ୍ରେ ତାର ଚିତ୍ର ହେଇଛି। କଙ୍କଡ଼ାଟାକୁ ସଫା କରିକି ନେଇ ଆସିଲି। ତାପରେ ଏଠି କଡ଼େଇ ବସେଇ ନେଲି, ସେଥିରେ ଦେଲି ସୋରିଷ ତେଲ। କଙ୍କଡ଼ାକୁ ସବୁ ପକେଇକି ହଳଦୀ ଲୁଣ ପକେଇ କଙ୍କଡ଼ାଟାକୁ ଭାଜିଦେଲି। ଆଉ କଙ୍କଡ଼ାଟାକୁ ବେଶୀ ପୁଡ଼ପୁଡ଼ କରି ଭାଜିବାନି, ହାଲକା ଟିକେ ସାମାନ୍ୟ ଭାଜିବା। କୁହନ୍ତି କଙ୍କଡ଼ାଟାକୁ ବେଶୀ ଭାଜିଲେ ଭଲ ଲାଗେନି ଖାଇବା ପାଇଁ। କଙ୍କଡ଼ା ଭଜା ହେଇସାରିଲା ପରେ ତାକୁ ବାହାର କରିଦେଲି। ଏଠି ମସଲାରେ ଜିରା, ସୋରିଷ, ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜକୁ ବାଟିକି ମସଲା ବନେଇଦେଲି। ସେଇ କଡ଼େଇରେ ଆଉ କିଛି ତେଲ ନେଇକି ପ୍ରଥମେ ଆଳୁକୁ ପକେଇକି ଭାଜିଦେଲି। ଆଳୁ ଭାଜି ହେଇଗଲା ପରେ ଗୋଟେ ଟମାଟୋ କାଟିକି ସେଥିରେ ପକେଇଦେଲି। ଟମାଟୋ ଟିକେ ଭାଜି ହେଇଗଲା ପରେ ବାଟି ରଖିଥିବା ମସଲା ସବୁ ପକେଇଦେଲି। ତା ସହିତ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ଟିକେ ପାଣିରେ ଗୋଳେଇକି ତାକୁ ବି ପକେଇ ଦେଇଥିଲି। ଆଉ ଭଜା କଙ୍କଡ଼ାକୁ ସବୁ ପକେଇ କିଛି ସମୟ ଘୋଡ଼େଇ ଦେଇଥିଲି। ତାପରେ ପାଣି ଟିକେ ଶୁଖି ଆସିଲା ପରେ ତାକୁ କଷି ଦେଇଥିଲି। ଝୋଳ ମୁତାବକ ପାଣି ଦେଇକି କିଛି ସମୟ ଫୁଟେଇବା ପାଇଁ ଛାଡ଼ି ଦେଇଥିଲି, ମାନେ 10 ମିନିଟ୍ ପାଖାପାଖି ଫୁଟେଇବାକୁ ଛାଡ଼ି ଦେଇଥିଲି। ଯେମିତି ଆଳୁଟା ଯେହେତୁ ଭାଜିଥିଲି ସେ ସିଝି ଯାଇଥିଲା, ଆଉ ଟିକେ ସିଝିଗଲା ପରେ ଲାଷ୍ଟରେ ଭଜା ଜିରା ଗୁଣ୍ଡ ଆଉ ଗରମ ମସଲା ପକାଇଦେଲା ପରେ ବଢ଼ିଆ ବାସ୍ନା ତ ଗୋଟେ କଙ୍କଡ଼ା ଝୋଳରୁ ଆସୁଥିଲା। ଆଉ ଏଇ କଙ୍କଡ଼ା ଝୋଳର ଯେଉଁ ଟେଷ୍ଟ, ଚିକେନ୍ ମଟନ୍ ବି କାଟିଦେବ। ମୁଁ ଚାଲିଲି ଖାଇବା ପାଇଁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ, ଭଲେଇ ଦିଅନ୍ତୁ।